ପ୍ରାୟତଃ ପ୍ରତ୍ୟେକ ମନୁଷ୍ୟର ଶରୀରରେ କେଉଁଠି ନା କେଉଁଠି କଳାଜାଇ ଦେଖାଯାଏ, ଯାହାକି ମନୁଷ୍ୟର ଭାଗ୍ୟ ଓ ଭବିଷ୍ୟତ ଉପରେ ଜଣାଯାଏ। କଳାଜାଇକୁ ଶୁଭ ସଂକେତ ବୋଲି ମଧ୍ୟ ମନାଯାଏ। ଏହି ଚିହ୍ନ ମନୁଷ୍ୟର ଶରୀରରେ ଜନ୍ମରୁ ଥାଏ। ଏହାକୁ ଭଗବାନଙ୍କ ସୃଷ୍ଟି ବୋଲି କୁହାଯାଏ। ଏହା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ଶରୀରରେ କେଉଁ ଅଙ୍ଗରେ କଳାଜାଇ ରହିଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିର ଛାତିର ଦକ୍ଷିଣ ପାର୍ଶ୍ୱରେ କଳାଜାଇ ଥାଏ, ସେହି ବ୍ୟକ୍ତି ଆଜୀବନ ସୁଖ ଶାନ୍ତି ଭୋଗ କରିଥାଏ। ଯେଉଁମାନଙ୍କ ଆଖିର କଣରେ କଳାଜାଇ ଥାଏ, ସେମାନେ ସଫଳତାର ଶେଷ ପାହାଚ ଅତିକ୍ରମ କରିଥାନ୍ତି। ଯେଉଁମାନଙ୍କର ବାମ କିମ୍ବା ଦକ୍ଷିଣ ହସ୍ତର କାଣି ଆଙ୍ଗୁଠିରେ ତିଳ ଦେଖାଯାଇଥାଏ, ସେମାନେ ଭ୍ରମଣପ୍ରିୟ ହୋଇଥାନ୍ତି ଏବଂ ସବୁବେଳେ ବିଦେଶ ଯାତ୍ରା କରନ୍ତି। ଯେଉଁମାନଙ୍କର ଡାହାଣ ପଟ ଗାଲ ନିକଟରେ ତିଳ ଥାଏ, ସେମାନଙ୍କୁ ଅବିଳମ୍ବେ ଧନ ପ୍ରାପ୍ତି ହୋଇଥାଏ ଏବଂ ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯାହାର ଆଖିର ଡାହାଣ ଭାଗରେ କଳାଜାଇ ଥାଏ, ତାଙ୍କର ଜୀବନଯାପନ ଶୈଳୀ ଖୁବ୍ ବିଚିତ୍ରମୟ ହୋଇଥାଏ। ଏହା ସହିତ ମଜାଳିଆ ପ୍ରକୃତିର ବ୍ୟକ୍ତିତ୍ୱ ମଧ୍ୟ ଲାଭ କରିଥାନ୍ତି। ପ୍ରତ୍ୟେକ ସମୟରେ ତାଙ୍କ ପାଖରେ ଅସରନ୍ତି ଧନ ରହିଥାଏ। ଯେଉଁମାନଙ୍କର ଅଣ୍ଟାର ଉଭୟ ପାର୍ଶ୍ୱରେ କଳାଜାଇ ଦେଖାଯାଏ, ସେମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କୁ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କର ନାକର ଡାହାଣ ପାଖରେ କଳାଜାଇ ଥାଏ, ତେବେ ସେମାନଙ୍କୁ ବିଳମ୍ବରେ ଧନ ପ୍ରାପ୍ତି ହୋଇଥାଏ। ଏହା ସହିତ ସେମାନେ ସାରା ବିଶ୍ୱ ଯାତ୍ରା କରନ୍ତି। ଖନା ବଚନ ଅନୁସାରେ ଯେଉଁ ବ୍ୟକ୍ତିର ଦକ୍ଷିଣ ହସ୍ତର କହୁଣୀ ତଳେ କଳାଜାଇ ଦେଖାଯାଇଥାଏ, ସେହି ବ୍ୟକ୍ତି କଥାକୁ ନାନା ଭଙ୍ଗରେ କହିଥାନ୍ତି।